ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମର ଆଧ୍ୟାତ୍ମିକ ସାଧନାରେ କଣ ସବୁ ଭୁଲ ରହିଥାଏ, ଯାହା ପ୍ରତି ଆମେ ସଦା ସର୍ବଦା ସତର୍କ ରହିବା ଆବଶ୍ୟକ। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଜୀବନ ହେଉଛି ବିଭିନ୍ନ ପ୍ରତିବନ୍ଧକ, ଆବେଗ, କଷ୍ଟକର ପରିସ୍ଥିତି ଓ ଦ୍ୱିଧା ଇତ୍ୟାଦି ଶତ୍ରୁମାନଙ୍କ ବିରୁଦ୍ଧରେ ଏକ ସଂଘର୍ଷମୟ ଯାତ୍ରା। ସେହି ଶତ୍ରୁଗୁଡ଼ିକ ମଣିଷ ଭିତରେ ହିଁ ରହିଥାନ୍ତି। ତେଣୁ ସଂଘର୍ଷ ନିଶ୍ଚିତ ଭାବରେ ନିରନ୍ତର ଓ ଶାଶ୍ୱତ ହେବା ଆବଶ୍ୟକ। ଯେପରି ଭକ୍ତ ପ୍ରବାହ ଭିତରେ ଭୂତାଣୁ ବଢିଥାଏ, ସେହିପରି ଲାଳସା, ଲୋଭ, ଘୃଣା, ଦ୍ୱେଷ, ଗର୍ବ, ଈର୍ଷା ଇତ୍ୟାଦି ଫାଶ ମଣିଷର ଶକ୍ତି ଓ ବିଶ୍ୱାସକୁ ଦୁର୍ବଳ କରିଦିଅନ୍ତି ଏବଂ ତାକୁ ଅସମୟରେ ପତନ ଆଡ଼କୁ ନେଇଯାଆନ୍ତି। ରାବଣ ପାଖରେ ଶାସ୍ତ୍ରଜ୍ଞାନ, ଶକ୍ତି, ସମ୍ପତ୍ତି, କ୍ଷମତା ଏବଂ ଭଗବାନଙ୍କ ଆଶୀର୍ବାଦ ରହିଥିଲା, କିନ୍ତୁ ସେ ସବୁ ଥିବା ସତ୍ତ୍ୱେ ତାର ମନ ଭିତରେ ଥିବା ଲାଳସା, ଦମ୍ଭରୂପୀ ଭୂତାଣୁ ତାକୁ ବିନାଶ ଆଡ଼କୁ ନେଇଗଲା। ଭୂତାଣୁ ତାର କାମ ଆରମ୍ଭ କରିବା ପରେ ସେ କ୍ଷଣିକ ପାଇଁ ମଧ୍ୟ ଶାନ୍ତି ଓ ଆନନ୍ଦରେ ରହିପାରିଲା ନାହିଁ। ଉତ୍ତମ ଗୁଣ ହେଉଛି ଶକ୍ତି, ଖରାପ ଗୁଣ ହେଉଛି ଦୁର୍ବଳତା। ଏହି ଆନ୍ତରିକ ଶତ୍ରୁମାନଙ୍କ ବିରୁଦ୍ଧରେ ସଂଘର୍ଷ କରିପାରିବାର ଶକ୍ତି ମଣିଷକୁ ମଣିଷ ଠାରୁ ପୃଥକ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ତାର ପୂର୍ବ ଜନ୍ମ ଏବଂ ଏହି ଜନ୍ମରେ କରୁଥିବା ନିଜ ସାଧନାର ଫଳ ପାଇବା ପାଇଁ ଯୋଗ୍ୟ। ଜୀବନ ଏକ ଗାଣିତିକ ସୂତ୍ର ନୁହେଁ, ଯେଉଁଠାରେ ସଦାବେଳେ 2କୁ 2 ମିଶାଇଲେ 4 ହେବ। କାହା ପାଇଁ ଏହା 3 ହୋଇପାରେ ତ କାହା ପାଇଁ 5 ହୋଇପାରେ। ତୁମେ ସେହି 2କୁ କେତେ ମୂଲ୍ୟ ଦେଉଛ ତାହା ତୁମ ଉପରେ ହିଁ ନିର୍ଭର କରେ। ଅଧିକନ୍ତୁ ଆଧ୍ୟାତ୍ମିକ ମାର୍ଗରେ ଜଣକୁ ନିଜ ହାତରେ ଧରିଥିବା ଦୀପର ଆଲୋକର ସହାୟତାରେ ନିଜସ୍ୱ ଗତିରେ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବାକୁ ହିଁ ପଡ଼ିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମାର୍ଚ୍ଚ 16 ତାରିଖ 1966 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେତେଦିନ ପର୍ଯ୍ୟନ୍ତ ଜଣେ ତାର ଆନ୍ତରିକ ଶତ୍ରୁମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ମାୟାର ଜାଲ ଭିତରେ ଛନ୍ଦି ହୋଇ ରହିଛି, ମୋକ୍ଷ ପ୍ରାପ୍ତିର ଚିନ୍ତାଧାରା ତାର ମନ ଭିତରେ ଉଦୟ ହୋଇପାରିବ ନାହିଁ। ଜୟ ସାଇରାମ।